କ'ଣ ଆପଣ ଶ୍ରୀକୃଷ୍ଣ ସିରିଏଲ ଦୂରଦର୍ଶନରେ କେବେ ଦେଖିଛନ୍ତି? ବୋଧ ହୁଏ ଏମିତି ଲୋକ ହଜାରରେ ଗୋଟିଏ ଥିବେ ଯାହାଙ୍କ ଉତ୍ତର ନା ହୋଇଥିବ। ଶ୍ରୀ କ୍ରିଷ୍ଣା କୃଷ୍ଣ ସର୍ବଦମନ ବାନାର୍ଜୀଙ୍କ ହସ ଆଉ ତାଙ୍କ ନିଚ୍ଛକ ଅଭିନୟ ପୁରା ଭାରତବାସୀଙ୍କ ହୃଦୟକୁ ଛୁଇଁ ଯାଇଥିଲା। ଏମିତିକି ଲୋକ ଭଗବାନଙ୍କୁ ପୂଜା କଲାବେଳେ ଯେତେବେଳେ ଆଖି ବୁଜିଲେ, ତାଙ୍କୁ କୃଷ୍ଣଙ୍କ ସ୍ୱରୂପରେ ସର୍ବଦମନ ବାନାର୍ଜୀ ଦେଖାଦେଉଥିଲେ। ଯଦି ଆପଣ ଏହି ସିରିଆଲ କେବେ ବି ଦେଖିଥିବେ, ତାହେଲେ ଆପଣଙ୍କ ସାଙ୍ଗରେ ବି ଏହିପରି ହୋଇଥିବ। କିନ୍ତୁ ଏପରି କାହିଁକି ହୁଏ ଆଉ ଏହା ପଛର ରହସ୍ୟ କ'ଣ? ସର୍ବଦମନ ବାନାର୍ଜୀ ଆଜି କୋଉଠି ଅଛନ୍ତି ଆଉ ପ୍ରଥମେ କ'ଣ ପାଇଁ ସେ ଏହି ସିରିଆଲରେ ଅଭିନୟ କରିବାକୁ ମନା କରିଦେଇଥିଲେ? ଆସନ୍ତୁ ଜାଣିବା ଏହି ହୃଦୟସ୍ପର୍ଶୀ କଥା ବିଷୟରେ। ହେଲେ ତା ଆଗରୁ ଶ୍ରଦ୍ଧାର ସହ କମେଣ୍ଟରେ ଶ୍ରୀକୃଷ୍ଣ ଲେଖି ଭିଡ଼ିଓକୁ ପୁରା ଦେଖିବାକୁ ଅନୁରୋଧ। ଜୟ ଶ୍ରୀକୃଷ୍ଣ। 14 ମାର୍ଚ୍ଚ 1965ରେ ଉତ୍ତରପ୍ରଦେଶରେ ଜନ୍ମିତ ସର୍ବଦମନ ବାନାର୍ଜୀ ଅଭିନୟ ଜଗତରେ ସକ୍ରିୟ ଥିଲେ। ହେଲେ 1993ରେ ଶ୍ରୀ କ୍ରିଷ୍ଣା କୃଷ୍ଣ ଚରିତ୍ର ତାଙ୍କୁ ସାରା ଭାରତରେ ପରିଚିତ କରିଥିଲା। ପ୍ରଥମେ ସେ କୃଷ୍ଣ ଚରିତ୍ର ପାଇଁ ନିର୍ମାତା ରାମାନନ୍ଦ ସାଗରଙ୍କୁ ମନା କରିଥିଲେ। ସର୍ବଦମନ ଶିବଭକ୍ତ ଥିଲେ, ସେଥିପାଇଁ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ କି ବୋଧହୁଏ ସେ କୃଷ୍ଣ ଚରିତ୍ରରେ ସଠିକ୍ ଭାବେ ଅଭିନୟ କରିପାରିବେ ନାହିଁ। ରାମାନନ୍ଦ ସାଗର ତାଙ୍କ ଭିତରେ ଥିବା ପ୍ରତିଭାକୁ ଜାଣିସାରିଥିଲେ ଆଉ ବାରମ୍ବାର ଅନୁରୋଧ ପରେ ସର୍ବଦମନ ବାନାର୍ଜୀ 10 ଦିନର ସମୟ ମାଗିଥିଲେ ଆଉ କହିଥିଲେ, ଯଦି ଏହି 10 ଦିନ ମଧ୍ୟରେ ତାଙ୍କୁ ଈଶ୍ୱରଙ୍କର କିଛି ସଂକେତ ମିଳେ, ତେବେ ସେ ଏହି ଚରିତ୍ରକୁ ଅଭିନୟ କରିବେ। କିନ୍ତୁ 10 ଦିନ ଭିତରେ ଏମିତି କିଛି ହେଲା ଯାହାକୁ ଜାଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହିପରି 8 ଦିନ ବିତିଗଲା ଆଉ ଦିନେ ସେ ଜଣେ ଫିଲ୍ମ ଡାଇରେକ୍ଟରଙ୍କୁ ଦେଖା କରିବା ପାଇଁ ଅଟୋରେ ବସି ବାହାରିଗଲେ। ହେଲେ ତାଙ୍କ ମନ ଅସ୍ଥିର ଥିଲା, କାରଣ ଈଶ୍ୱର ଭକ୍ତ ସର୍ବଦମନ ବାନାର୍ଜୀ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନଥିଲେ। ଯିବା ବାଟରେ ସମୁଦ୍ର ଥାଏ। ଗୋଟିଏ ପରେ ଗୋଟିଏ ଲହଡ଼ି କୂଳରେ ମାଡ଼ ହୋଇ ଫେରି ଯାଉଥାଏ। ସୂର୍ଯ୍ୟଙ୍କ କିରଣ ବିଛାଡ଼ି ହୋଇ ପଡ଼ୁଥାଏ ଆଉ ସର୍ବଦମନ ଏହି ଦୃଶ୍ୟକୁ ଅଟୋରେ ବସି ଦେଖୁଥାନ୍ତି। ମାତ୍ର 2 ଦିନ ପରେ ରାମାନନ୍ଦ ସାଗରଙ୍କୁ ବି ତାଙ୍କ ନିଷ୍ପତ୍ତି ଜଣାଇବାର ଥିଲା। ଏହିପରି ଭାବୁ ଭାବୁ ତାଙ୍କ ନଜର ସମୁଦ୍ରର ଲହଡ଼ି ଉପରେ ପଡ଼ିଲା। ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କି ପ୍ରତିଟି ଲହଡ଼ି ଉପରେ ଶହ ଶହ କୃଷ୍ଣ ନୃତ୍ୟ କରୁଛନ୍ତି। ମଥାରେ ମୟୂର ଚନ୍ଦ୍ରିକା ଆଉ ହାତରେ ବଂଶୀ, ତା ସହ ଅଧରରେ ଯାଦୁଭରା ହସ। ଏହିପରି ଦୃଶ୍ୟ ଦେଖି ସର୍ବଦମନ ବାନାର୍ଜୀ ଅଟୋରେ ବେହୋସ ହୋଇଗଲେ। କିଛି ସମୟ ପରେ ତାଙ୍କର ହୋସ୍ ଆସିବାରୁ ସେ ଆଗରେ ଅଟୋ ଚାଳକକୁ ଦେଖିଲେ, ଯିଏ ତାଙ୍କୁ ହୋସରେ ଆଣିବା ପାଇଁ ତାଙ୍କ ମୁହଁରେ ପାଣି ଛାଟୁଥିଲା। ତିଳେ ବିଳମ୍ବ ନ କରି ସେ ଅଟୋବାଲାକୁ ରାମାନନ୍ଦ ସାଗରଙ୍କ ଘରକୁ ଯିବାକୁ ନିର୍ଦ୍ଦେଶ ଦେଲେ, କାରଣ ତାଙ୍କୁ ସଂକେତ ମିଳିଯାଇଥିଲା। ଆଉ ପରେ ସେ କୃଷ୍ଣ ସିରିଏଲରେ ଅଭିନୟ କରି ଭାରତବାସୀଙ୍କ ପାଇଁ ଜୀବନ୍ତ ଭଗବାନ ପାଲଟିଗଲେ। କୃଷ୍ଣ ଭଗବାନଙ୍କୁ ତ କେହି ଦେଖିନାହାନ୍ତି, ହେଲେ ତାଙ୍କ ଭକ୍ତିଭରା ଅଭିନୟ ଆଉ ଚେହେରା ସମସ୍ତଙ୍କ ଭାବନାରେ ସ୍ୱୟଂ ଶ୍ରୀକୃଷ୍ଣଙ୍କ ଭାବ ସଞ୍ଚାର କରିଥିଲା। ଶ୍ରୀକୃଷ୍ଣରେ ଅଭିନୟ କଲା ପରେ ସର୍ବଦମନଙ୍କ ଜୀବନ ବଦଳିଗଲା। ଗୋଟିଏ ଇଣ୍ଟରଭ୍ୟୁରେ ସେ ନିଜେ କହିଥିଲେ କି ଏହି ଚରିତ୍ରରେ ଅଭିନୟ କଲା ପରେ ସେ ସବୁ କିଛି ପାଇଯାଇଥିଲେ, ଯାହାକୁ ପାଇବା ପାଇଁ ଗୋଟିଏ ମଣିଷର ଲାଳସା ଥାଏ। ସର୍ବଦମନ ବାନାର୍ଜୀ ଏବେ ଉତ୍ତରାଖଣ୍ଡର ଋଷିକେଶରେ ରହୁଛନ୍ତି। ସେଠାରେ ଏକ ଏନଜିଓ ସଂସ୍ଥାରେ ଜଡ଼ିତ ହୋଇ ପରିବେଶ ରକ୍ଷା ଉପରେ ଲୋକଙ୍କୁ ସଚେତନ କରୁଛନ୍ତି। ତା ସହିତ ଗରିବ ପିଲାମାନଙ୍କ ମାଗଣା ଶିକ୍ଷା, ଖାଦ୍ୟ ଆଉ ବସବାସର ଦାୟିତ୍ୱ ନେଇଛନ୍ତି। ଗରିବ ଆଉ ନିଷ୍ପେଷିତ ମହିଳାମାନଙ୍କୁ ସେ ଆତ୍ମନିର୍ଭରଶୀଳ କରିବା ପାଇଁ ମଧ୍ୟ ଉଲ୍ଲେଖନୀୟ ପଦକ୍ଷେପମାନ ନେଇଛନ୍ତି। ବନ୍ଧୁ, ଅଭିନୟ ତ ଅଭିନୟ ଅଟେ, ହେଲେ ଏମିତି କିଛି ଅଭିନୟ ଥାଏ ଯେଉଁଥିରେ ଅଭିନେତା ନିଜକୁ ହଜାଇ ଦିଏ। ବୋଧହୁଏ ସେଇଥିପାଇଁ ସେହି ଚରିତ୍ରଟି ଆମକୁ ଜୀବନ୍ତ ଲାଗେ ଆଉ ହୃଦୟକୁ ଛୁଇଁଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ।